ପ୍ରଣାମ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଜନତା ଜନାର୍ଦ୍ଦନ, ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ଜବକାର୍ଡ଼ଧାରୀ ମେଟ୍ ଓ ସମସ୍ତଙ୍କୁ ଆମେ ଆମ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ କାର୍ଯ୍ୟାଳୟରୁ ଆମେ ଲକ୍ଷ୍ମୀଧର ବିଶ୍ୱାଳ। ବାସ୍ତବିକ ଆଜି ଆମେ ଭଦ୍ରକ ଏବଂ ବାଲେଶ୍ୱର ପ୍ରସଙ୍ଗଟି ହେଲା, ଭଦ୍ରକ ଏବଂ ବାଲେଶ୍ୱରର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଓ ସମସ୍ତ ପଞ୍ଚାୟତ ପ୍ରଶାସନର ପଦାଧିକାରୀ ଏବଂ ଶାସନ ଓ ପ୍ରଶାସନ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି, ଆମେ ସମସ୍ତଙ୍କୁ କିଛି ନିବେଦନ କରିବୁ ଏଇ ଭିଡ଼ିଓ ଜରିଆରେ, ଏ ସୋସିଆଲ ମିଡ଼ିଆରେ, ଏହି ପ୍ଲାଟଫର୍ମ ଜରିଆରେ, ଫେସବୁକ୍, ଟ୍ୱିଟର। ବାସ୍ତବିକ ଆମେ ଖାଲି ଏତିକି କହିବୁ ଯେ ମନରେଗା ବା MGNREGS, ଆଗରୁ ଥିଲା ନରେଗା, ବର୍ତ୍ତମାନ MGNREGSରେ ଗାଁ ସାଥୀ, ମେଟ୍, GRS, ଆମେ ସମସ୍ତେ ପୁରା ଗାଁରୁ ପଞ୍ଚାୟତ, ଜିଲ୍ଲା ପର୍ଯ୍ୟନ୍ତ, ଏମସିଙ୍କ ପର୍ଯ୍ୟନ୍ତ ଆମେ କାମ କରୁଛୁ। ବିଶେଷ କରି ଗାଁ ସାଥୀ ମେଟ୍ଙ୍କ ପାଇଁ ଏ ନିବେଦନ ରଖିବି। ବିଶେଷ କଥା ହେଲା, ଆମେମାନେ କାମ କଲେ ସେମିସ୍କିଲ୍ ମଜୁରୀର ପ୍ରାପ୍ତି ପାଉଛୁ। ତାହା ଯାହା ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ଷ୍ଟେଟ୍ ପଲିସିରେ ଆମ ପାଇଁ ଅଛି, ତାହା ପର୍ଯ୍ୟାପ୍ତ ଭାବରେ ଆପଣଙ୍କ ପାଖରେ ମହଜୁଦ ଅଛି, ଜିଲ୍ଲା ପ୍ରଶାସନ ପାଖରେ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ପାଖରେ। ମୁଁ ଏଇଥିପାଇଁ ଦୁଇଟି ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ସାରା ଓଡ଼ିଶାକୁ ମଧ୍ୟ ନିବେଦନ କରିବି, 30 ଜିଲ୍ଲାର PD କଲେକ୍ଟରମାନଙ୍କୁ, କିନ୍ତୁ ଭଦ୍ରକ ଆଉ ବାଲେଶ୍ୱରକୁ ଏଇଥିପାଇଁ ନିବେଦନ କରୁଛି ଯେ ଆମେ ଗତ ଆସନ୍ତା କାଲିଠାରୁ ଭଦ୍ରକ ଓ ବାଲେଶ୍ୱର ଗସ୍ତରେ ଗୋଟେ ରାଜ୍ୟ ସ୍ତରରୁ ଚାରିଜଣିଆ ଟିମ୍ ଆମେ ଗସ୍ତ କରିବୁ। ସମସ୍ତ ଜିଲ୍ଲା, ଅଧିକାଂଶ ବ୍ଲକ, ଏପରିକି ଆବଶ୍ୟକ ସ୍ଥଳେ କିଛି ପଞ୍ଚାୟତକୁ ମଧ୍ୟ ଆମର ଗସ୍ତ ହେବ। ବିଶେଷ କରି ସାରା ଓଡ଼ିଶାକୁ ନିବେଦନ କରିବି, କେହି କୌଣସି ଗାଁ ସାଥୀ ମେଟ୍ ଭାବିବେନି ଓନ୍ଲି ଫର୍ ଭଦ୍ରକ ବାଲେଶ୍ୱର କହୁଛି ବୋଲି। ଆମେ ଭାବିବା ଉଚିତ ଯେ ଭଦ୍ରକ ବାଲେଶ୍ୱର ପରେ ପରେ ମଧ୍ୟ ଆମେ ଦକ୍ଷିଣ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ପୁଣି ଆମର ଯେଉଁ ମୟୂରଭଞ୍ଜ, କେଉଁଝର ଡିସେମ୍ବର ଜାନୁଆରୀ ପୁରା ବୁଲିଥିଲୁ ଏବଂ ପୂର୍ବ ଭାଗ ସବୁ ଅଞ୍ଚଳରେ ଆମେ ବୁଲିବାକୁ ପ୍ରୟାସ କରୁଛୁ। କୋଭିଡ଼ କମି ଆସିଲାଣି, ତେଣୁ ଦୀର୍ଘ 3 ମାସ ଆମକୁ ବସିବାକୁ ପଡ଼ିଲା ବା ଏ ୟୁଟ୍ୟୁବ୍ ଅନ୍ୟାନ୍ୟ କାମରେ ଏଇସବୁ ରହିବାକୁ ପଡ଼ିଲା। ତେଣୁ ପ୍ରଶାସନକୁ ଅନୁରୋଧ ହେଲା, ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ପ୍ରଶାସନ, ଯେ ଗାଁ ସାଥୀମାନଙ୍କର ଲାଟେଷ୍ଟ ଗାଇଡ଼ଲାଇନ୍ ହେଲା each mate should be provided minimum 10 days per month, subject to 100 days in a financial year. ତାକୁ ପାଇବା ପାଇଁ ଯେତେବେଳେ କାମର ଅଭାବ ପଡ଼ିଲା, ଆମେ 23,735 18/12/2019ରେ CFC SFCରେ କାମ ଦେବା ପାଇଁ ମଧ୍ୟ ପ୍ରାବଧାନ ତିଆରି ହେଲା। ଆମର ପଞ୍ଚାୟତ ରାଜର ପ୍ରିନ୍ସିପାଲ ସେକ୍ରେଟାରୀ DK Singh sir କରିଗଲେ। ପୁଣି ଯଦି କାମ ଅଭାବ ହେଲା, ପୁଣି ଲାଇନ୍ ଡିପାର୍ଟମେଣ୍ଟରେ ଆମର ସବୁବେଳେ କାମ ଥିଲା, କିନ୍ତୁ ତାକୁ ଗୋଳମାଳ କରୁଥିଲେ। ପୁଣି ଏଥର ଫେବୃଆରୀ 11ରେ ମାନନୀୟ director special project IAS Arindam Dakua sir କଲେ 2940 ନମ୍ବର ଚିଠି, ଯେଉଁଥିରେ ଲାଇନ୍ ଡିପାର୍ଟମେଣ୍ଟରେ ପୁରା ସବୁ କାମରେ NREGSର ହର୍ଟିକଲଚର, ଏଗ୍ରିକଲଚର, ଇରିଗେସନ, ମାଇନର ଇରିଗେସନ ସବୁଥିରେ ଇନଭଲ୍ଭ କରିବା ପାଇଁ, ୱାଟର ସେଡ୍, ସଏଲ୍ କନଜରଭେସନ, ICDS ସବୁଥିରେ ଇନଭଲ୍ଭ କରିବା ପାଇଁ ଚିଠି ହେଲା। ବାସ୍ତବିକ ନିବେଦନ ହେଲା ଯେ ଆମେ ଦୁଇ ଦୁଇ ଥର, ତିନି ତିନି ଥର 23 ଦଫା ଦାବି, 4 ଦଫା ଦାବି ରିମାଇଣ୍ଡର ଦେଇ ଚାଲିଛୁ। ରାଜ୍ୟ ତରଫରୁ କଲେକ୍ଟର ଏବଂ PD ମାନଙ୍କୁ 30 ଜିଲ୍ଲାକୁ ଦେଇଛୁ ଏବଂ ସେଥିରୁ ତିନି ଚାରି ଜିଲ୍ଲାରେ ହାଇକୋର୍ଟରେ ହିୟରିଂ ହେଇଗଲାଣି ବା ହିୟରିଂ ଚାଲିଛି ବା ହେଇଗଲାଣି। ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ବି ତାର ଚିଠି କରିସାରିଲାଣି ଏବଂ କୋରାପୁଟ ମଧ୍ୟ ବିଶେଷ ଭାବରେ କାର୍ଯ୍ୟ ଆଗେଇ ଚାଲିଛି, ସେଠି ହାଇକୋର୍ଟ ହେଇଥିଲା। ଏବେ ବାଲେଶ୍ୱରରେ 18 ତାରିଖ ଦିନ ଜିଲ୍ଲାପାଳ ମହୋଦୟ ଡାକିଛନ୍ତି ହିୟରିଂରେ ବାଲେଶ୍ୱର ଜିଲ୍ଲା। ତେଣୁ ତା ପୂର୍ବରୁ ଭଦ୍ରକ ଜିଲ୍ଲାରେ ନୂତନ ଭାବରେ ଜିଲ୍ଲାପାଳ ଆମର ଜଏନ୍ କରିଛନ୍ତି ତ୍ରିଲୋଚନ ମାଝୀ ମହୋଦୟ ବା ଆମର ପ୍ରମୋଟିଭ IAS। ଆମେ ତାଙ୍କୁ ଅନୁରୋଧ କରିବୁ, ନିବେଦନ କରିବୁ, ଆମେ 13 ତାରିଖ ଦିନ ଏକ ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ଗଣଧାରଣା କାର୍ଯ୍ୟକ୍ରମ କରି ଆମେ ନିବେଦନ କରିବୁ, ଏକ ସ୍ୱାଗତ କରିବୁ ନୂତନ ଜିଲ୍ଲାପାଳ ହିସାବରେ ଏବଂ ନିବେଦନ କରିବୁ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା କାର୍ଯ୍ୟକ୍ରମରେ ବା ଶାନ୍ତିପୂର୍ଣ୍ଣ ଭାବରେ ଯେ ଯାହା ଯାହା ଗାଇଡ଼ଲାଇନ୍ ଯାଇଛି ତାକୁ ଠିକ୍ଠାକ୍ କରିବା ପାଇଁ। ଆଗେ ଭଦ୍ରକ ଜିଲ୍ଲା କଥା କହିବି ଯେ ଆମର ଯେ ପୂର୍ବତନ PD ଥିଲେ, ବର୍ତ୍ତମାନ ସେ ADM ଅଛନ୍ତି ଭଦ୍ରକ, ମାନନୀୟ ବରିଷ୍ଠ OAS, ମୋର ପୂଜ୍ୟ ଏବଂ ସବୁଠୁ ଜଣେ ମୋର ଆଦର ପ୍ରିୟ ମଣିଷ ଏବଂ ଭଲ ସମ୍ମାନଜନକ ମଣିଷ, ଯିଏକି ଆମର ମଧୁସୂଦନ ସାର୍, ବହୁତ ଚେଷ୍ଟା କଲେ, ଚାରି ପାଞ୍ଚ ଛଅ ଚିଠି କଲେ, ଚାରି ଚାରି ଥର ଧାରଣା, ତିନି ତିନି ଥର ଆଲୋଚନା ପରେ ପୁରା BDO ମାନଙ୍କୁ ବସେଇ ଲାଇନ୍ ଡିପାର୍ଟମେଣ୍ଟ ବହୁତ ଚେଷ୍ଟା କଲେ। ବାସ୍ତବିକ ତାହା ଫଳପ୍ରଦ ହେଇଛି, ନ ହେଇଛି ବୋଲି କହିବିନି, I am not a negative person, କିନ୍ତୁ 10ରୁ 20% ଫଳାଫଳ ହେଲା, ବାକି 70 80 ସେମିତି ରହିଗଲା। ତାର ଗୋଟିଏ ଉଦାହରଣ କହିବୁ, ଯେତେବେଳେ ଅନଲାଇନ୍ ଏଣ୍ଟ୍ରି ସରିବାର ମାର୍ଚ୍ଚ 31 ବେଳ ପାଖେଇ ଆସୁଥିଲା, ସାର୍ଙ୍କୁ ଭେଟିଲୁ, ସାର୍ ଗୋଟେ ଲେଟର କଲେ, 7 ଦିନ, 8 ଦିନ, 10 ଦିନ ଥିଲା ମାର୍ଚ୍ଚ ସରିବା ପାଇଁ, କହିଲେ ଯାହାର ଯେଉଁଠି ମେଟ୍ ପେମେଣ୍ଟ ଅଛି ଅନଲାଇନ୍ ଏଣ୍ଟ୍ରି କରିଦିଅ। ଚିଠି ଗଲା, ଚିଠି ଗଲା, 13 ତାରିଖ ଦିନ ଆମେ ଦେଖେଇଦେବୁ। ସାର୍, ବହୁତ ପିଲାଙ୍କର ଅନଲାଇନ୍ ଏଣ୍ଟ୍ରି ହେଲା ନାହିଁ, କାମ କରିଥିଲେ, ମେଟ୍ ମାନଙ୍କର ଅନଲାଇନ୍ ଏଣ୍ଟ୍ରି ହେଲା ନାହିଁ, ଯେଉଁଥିପାଇଁ କି ସେମାନେ ପେମେଣ୍ଟ ପାଇପାରିଲେ ନାହିଁ ସେମି ସ୍କେଲ୍ର। ତେଣୁ ଆମର ଦରମା ନାହିଁ, ଆମର ଅନ୍ୟାନ୍ୟ କୌଣସି ଜୀବିକା ନାହିଁ, କାମ କଲେ ସେମି ସ୍କିଲ୍ ମଜୁରୀ। ସେଇଟା ପୁଣି କେତେବେଳେ ଆଜ୍ଞା ନା ଯେତେବେଳେ ମେଟେରିଆଲ ପେମେଣ୍ଟ ହେବ। ୱେଜେସ୍ ପେମେଣ୍ଟଟା ସପ୍ତାହରେ ଥରେ, ସପ୍ତାହ ଶେଷରେ, କିନ୍ତୁ ମେଟେରିଆଲ ପେମେଣ୍ଟଟା 3 ମାସରେ, 2 ମାସରେ, 6 ମାସରେ, 8 ମାସରେ, ବର୍ଷରେ, 4 ମାସରେ ଏହିପରି ହେଉଛି। ତେଣୁ ମେଟେରିଆଲ ପେମେଣ୍ଟରେ ଆମର ଥିଲା, ତାହା ଏପର୍ଯ୍ୟନ୍ତ ଆମେ ଦେଖେଇଦେବୁ। ଧାମନଗର ବ୍ଲକ, ତିହିଡ଼ି ବ୍ଲକ, ବିଭିନ୍ନ ବ୍ଲକରୁ ଶହ ଶହ ଅଭିଯୋଗ, ସେମାନଙ୍କର ଅନଲାଇନ୍ ଏଣ୍ଟ୍ରି ହେଇନାହିଁ କି ସେମାନେ ପଇସା ପାଇଲେନି। ଠିକ୍ ସେମିତି ଯେଉଁ ୱାର୍ଡ 10, 12, 15 ଡାଟାବେସ୍, ଅନ୍ୟାନ୍ୟ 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 ଚିଠି କରିଥିଲେ, ମୋବାଇଲ ନମ୍ବର ଆସିବ, ଏସା ହେବ, ତେସା ହେବ, ଯାହା ଯାହା କରିଥିଲେ ଆମର ପିଡି ମଧୁସୂଦନ ସାର୍, ନୂତନ ପିଡି ବି ଭଲ ପିଡି ଆମର ଆସିଛନ୍ତି, ଯିଏ ଏଡିଏମ୍ ଥିଲେ ସେ ପିଡି ହେଲେ ଇନ୍ଦ୍ରମଣି ସାର୍। କିନ୍ତୁ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନରେ ଆମ ଗାଁ ସାଥୀ ମେଟ୍କୁ ଯଥେଷ୍ଟ ଅବହେଳା, ଯଥେଷ୍ଟ ଅଣଦେଖା କରାଯାଉଛି ଉଭୟ ଜିଲ୍ଲାରେ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ। ତେଣୁ ଆମେ ଯେହେତୁ 12 ତାରିଖରୁ 22, 23 ତାରିଖ ପର୍ଯ୍ୟନ୍ତ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ପ୍ରଶାସନକୁ ଭେଟିବୁ, ବ୍ଲକ ପ୍ରଶାସନକୁ ଭେଟିବୁ, ପିଲାମାନଙ୍କର ସମସ୍ୟାକୁ ନେଇ ଉଚିତ ଫୋରମରେ ଗଠନମୂଳକ ଭାବରେ ଉପସ୍ଥାପନ କରିବୁ। ଏହି କାର୍ଯ୍ୟକ୍ରମ ଯିବା ପୂର୍ବରୁ ଆମେ ଉଭୟ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାପାଳ, ପିଡିଡିଆରଡି ମହୋଦୟ, ସମସ୍ତ ଉଭୟ ଜିଲ୍ଲାର ସମସ୍ତ ବ୍ଲକ ଏବଂ ବ୍ଲକର ବିଡ଼ିଓ ଆଜ୍ଞାମାନେ ଆଉ ଏବଂ ଏପିଓ ଭାଇ ଭଉଣୀମାନେ, ଯେଉଁମାନେ ଯେଉଁଠି ଥିବେ, ଆମର ଏ କଥାକୁ ଶୁଣିବେ ଯେ ଆମେ ଗଠନମୂଳକ ଭାବରେ ପିଲାଙ୍କୁ ନ୍ୟାୟ ଦେବା ପାଇଁ ଯାଉଛୁ। ଯେଉଁଠି ଯେଉଁଠି ବିଭ୍ରାଟ ହେଇଥିବ, ତାକୁ ସମାଧାନ କରିବା ଉଦ୍ଦେଶ୍ୟରେ ଯାଉଛୁ। ବିଭ୍ରାଟ ତ ଅନେକ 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 ଅଂଶରେ ଅଛି, କିନ୍ତୁ ସହଯୋଗ ଆଶା କରିବୁ, ପ୍ରଶାସନିକ ସହଯୋଗ। କୌଣସି ଏଥିରେ କ୍ରିୟା ପ୍ରତିକ୍ରିୟା ବା ଖରାପ ଭାବିବାର କଥା ନାହିଁ। ବାକି ଗାଁ ସାଥୀ ମେଟ୍ ମାନେ ଏ ଉଭୟ ଜିଲ୍ଲାରେ ଯିଏ ଯେଉଁଠି ଅଛ, 13 ତାରିଖ ଦିନ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସକୁ ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତୁ। 18 ତାରିଖ ଦିନ, 18 ତାରିଖ, ଏଇ ଅଗଷ୍ଟ 18ରେ ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟକୁ ସମସ୍ତେ ଆସିବେ। ଆମେ ଆମର ସମସ୍ୟା କହିବା, ଲେଖିକି ଦେବା, ସମାଧାନ ଆଶା କରିବା। ମାତ୍ର ସେ ଗୋଟିଏ ଦିନର କାର୍ଯ୍ୟକ୍ରମ 13ରେ ଏଠି, 18 ସେଠି କରିବା। ଏବଂ ବାଲିଆପାଳ ଏବଂ ଜଳେଶ୍ୱରର ବ୍ଲକ ଅଧିକାରୀ ବିଡ଼ିଓମାନଙ୍କୁ ମଧ୍ୟ କହିବୁ, 19 ଏବଂ 20 ତାରିଖରେ ମଧ୍ୟ ସେଠି ଆମେ ଯଦି ଆଲୋଚନା ଦେବେ, ଆଲୋଚନା କରିବୁ। ଯଦି ଆଲୋଚନାକୁ ସମୟ ନ ଦେବେ, ବାଧ୍ୟ ହେଇ ଆମେ ଆଗୁଆ ସୂଚନା ଦେଇ ପୋଲିସକୁ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣାରେ ବସିବୁ। ବାକି ଅନ୍ୟାନ୍ୟ ବ୍ଲକକୁ ମଧ୍ୟ ବିଡ଼ିଓ ଏବଂ ଏପିଓ କଥା ହେବୁ। ଯଦି ସମାଧାନ ସୁରୁଖୁରୁରେ ହୁଏ, ବହୁତ ଭଲ କଥା। ସମାଧାନ ନହେଲେ ସେଠି ମଧ୍ୟ ଆମେ ବସିବାକୁ ବାଧ୍ୟ ହେବୁ। ଏହିପରି ଭାବରେ ପ୍ରତି ମାସକୁ 10 ଦିନ, 15 ଦିନ ଦେଇ ଦୁଇଟି ତିନିଟି, ଦୁଇଟି ତିନିଟି ଜିଲ୍ଲା କରି 6 ମାସ 8 ମାସ ଭିତରେ ଆମେ ସାରା ଓଡ଼ିଶା ନିଶ୍ଚିତ ଭାବରେ ଗ୍ରସ୍ତ କରିବୁ। ଏହି ପ୍ରକାର ଭାବନା ରଖିଛୁ। ଭଗବାନଙ୍କ ଆଶୀର୍ବାଦ ମିଳିଲେ ଏହା ସମ୍ଭବ ହେବ। ଭଗବାନଙ୍କ ଆଶୀର୍ବାଦ ନ ମିଳିଲେ କ'ଣ ହେବ କହିହେବନି। ତେଣୁ ସମସ୍ତ ଗାଁ ସାଥୀ ମେଟ୍ ମାନେ 13 ତାରିଖ ଦିନ ଭଦ୍ରକ ନୂଆ କଲେକ୍ଟର ଅଫିସ ଆଗରେ ସକାଳ 9ଟା ସୁଦ୍ଧା ଏବଂ 18 ଅଗଷ୍ଟରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ 9ଟା ସୁଦ୍ଧା ନିଜ ନିଜର ଲିଖିତ ଅଭିଯୋଗ, ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳ, ନିଜ ନିଜ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରି ତାର ଚାରି ଚାରି କପି ଧରି ଆସିବେ। ଗୋଟେ ଜିଲ୍ଲାପାଳଙ୍କୁ ଦେବା, ଗୋଟେ ପିଡିଙ୍କୁ ଦେବା, ଗୋଟେ ଆପଣ ରଖିବେ, ଗୋଟେ ସଂଘ ଆଣିବ ରାଜ୍ୟ ପାଇଁ। ଜୟ ଜଗନ୍ନାଥ। ଏତିକି ନିବେଦନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ନିଶ୍ଚୟ ଧ୍ୟାନ ଦେବେ। ଗାଁ ସାଥୀ ମେଟ୍କୁ ତାଙ୍କ as per guideline, as per state policy, as per all the letters of state ତାଙ୍କୁ ନ୍ୟାୟ ଦେବେ। ନଚେତ୍ ଆମେ ଆଗେ ଆଲୋଚନା ପରେ ଶାନ୍ତିପୂର୍ଣ୍ଣ ଧାରଣା, ତା ସତ୍ତ୍ୱେ ଯଦି ତାଙ୍କୁ ନ୍ୟାୟ ନ ମିଳୁଛି, ସେଠି ଆମର ଅଛନ୍ତି 3700ରୁ ଉର୍ଦ୍ଧ୍ୱ ପିଲା ବାଲେଶ୍ୱରରେ ନେଟ୍ରେ, ଏଠି ଅଛନ୍ତି 1859। ଧରି ନିଅନ୍ତୁ ପାଖାପାଖି 6000, 5,500ରୁ 6000 ପିଲା ଗାଁ ସାଥୀରୁ ମେଟ୍ ହେଇ କାର୍ଯ୍ୟ କରୁଛନ୍ତି। କିନ୍ତୁ ବାସ୍ତବିକ ଏ ଜିଲ୍ଲାରେ 100, ସେ ଜିଲ୍ଲାରେ 100, 200 ପିଲା ବି ତାଙ୍କ ପ୍ରାପ୍ୟ ଠିକ୍ଠାକ୍ ପାଉନାହାନ୍ତି। ବାକି ହିସାବ କରୁଥିବେ, 5000ରୁ ଉର୍ଦ୍ଧ୍ୱ ପିଲା ଉଭୟ ଜିଲ୍ଲାରେ ଅବହେଳିତ ଅଛନ୍ତି। ଠିକ୍ ସେମିତି ପରବର୍ତ୍ତୀ ଗସ୍ତ ଆମେ ପଶ୍ଚିମ, ଦକ୍ଷିଣ, ପୂର୍ବ କରିବୁ। ସେତେବେଳେ ମଧ୍ୟ ସେ ଜିଲ୍ଲା ପ୍ରଶାସନକୁ ନିବେଦନ କରିକି ଯିବୁ। ସାରା ଓଡ଼ିଶାର ପିଡିଡିଆରଡି, ସାରା ଓଡ଼ିଶାର ଜିଲ୍ଲାପାଳ, ସାରା ଓଡ଼ିଶାର ଏମସି, ଏପିଓ ମହୋଦୟ, ମହୋଦୟା, ବିଡ଼ିଓ ମହୋଦୟ, ମହୋଦୟାଙ୍କୁ ନିବେଦନ କରିବୁ, ଗାଁ ସାଥୀଙ୍କୁ ଏଜ୍ ପର୍ ଗାଇଡଲାଇନ୍ ତାଙ୍କ ନ୍ୟାୟ ଦିଆଯାଉ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗାଁ ସାଥୀ ମେଟ୍ ଜବ୍ କାର୍ଡ ଧାରୀଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଶା କରିବି। ସେମାନଙ୍କର ମଙ୍ଗଳ କାମନା କରିବି, ସମସ୍ତଙ୍କର ମଙ୍ଗଳ କାମନା କରି ରହିବି। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡ ଧାରୀଙ୍କର ଜଣେ ସଂଗଠକ। ନମସ୍କାର, ନମସ୍କାର।